ତ ହେ ଗାଇଜ୍, ମୁଁ ରାକେଶ। ଆପଣମାନେ କେମିତି ଅଛନ୍ତି? ତ ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ, ହିନ୍ଦୀରେ କହନ୍ତି ରକ୍ଷାବନ୍ଧନ। ତ ଫାଇନାଲି ଆପଣମାନଙ୍କୁ ଆଜି ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ମୋର ସାନ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମୋ। ତ ଫାଇନାଲି ଆଜି କ'ଣ କରିବା? ସକାଳୁ କିଛି ପାଗଟା ବହୁତ ଖରାପ ଅଛି। ତ ପାଗଟା ଖରାପ ଥିବାରୁ କିଛି ପ୍ଲାନିଂ ନାହିଁ। ଦୋକାନରେ ଆସିକି ବସା ହେଇଛି। ତ ଭାଇ ନେଇକି ଯାଇଛନ୍ତି ମୋ ଗାଡ଼ିକୁ, ଆଜି ସର୍ଭିସିଂ କରିବେ। ତ ଘରେ ଆଜି ଯେହେତୁ ଥିଲି, ତ କିଛି କାମ ନାହିଁ, ସେଥିପାଇଁ ମୁଁ ଭାଇଙ୍କୁ ଦେଇକି ପଠେଇଛି ଗାଡ଼ି। ତ ଭାଇ ନେଇକି ଯାଇଛନ୍ତି ଗାଡ଼ି, ବର୍ତ୍ତମାନ ଗାଡ଼ି ସର୍ଭିସିଂ ହେବ। ଆମେ ବସିଛୁ ଦୋକାନରେ। ତ ଭାଇ ଆସିବେ କେତେବେଳେ କିଛି ଠିକ୍ ନାହିଁ। ତ ଦୋକାନରେ ବସିଲା ଭିତରେ ଆମେ ଭାବିଲୁ ଟିକେ ବ୍ଲଗ୍ କରିଦେବା। ଟାଇମ୍ ତ ମିଳୁନି ସେମିତିରେ ବି, ତ ହାଲକା ଫୁଲକା ଟାଇମ୍ ମିଳିଛି ଯେତିକି, ସେତିକିରେ ବ୍ଲଗ୍ କରିଦେବା। ଭାଇ, ଏନ୍ଜୟ କରିବା କଥା, ବିନ୍ଦାସ ଲାଇଫ୍, ଖାଅ ପିଅ ଜିଅ ଏସ୍ କର। ଘରେ ରହିଛୁ ମାନେ ନିହାତି କିଛି ନା କିଛି ପ୍ରୋଗ୍ରାମ୍ ହେବା ଦରକାର। ତ ସେଥିପାଇଁ ଆମେ ପ୍ଲାନିଂ କରିଛୁ, ଭାଇ ଆସିଲା ପରେ ଯାହା ପ୍ଲାନିଂ ହେବ। ତ ମୁଁ ଆଡ଼ଭାନ୍ସ ପ୍ଲାନିଂ କରି ରଖିଛି କି ଆଜି ହାଲକା ଫୁଲକା କେଉଁଠି କିଛି ବୁଲାବୁଲି ହେବାର ଅଛି ପ୍ଲାନିଂ। ତ ଆଉ ମଜାମସ୍ତି ବି କରିବାର ପ୍ଲାନିଂ ଅଛି। ତ ବାକି ତାପରେ କ'ଣ କରିବା ନା, ଆମେ ଦେଖିବା କେଉଁଠି ହେବ ଯଦି ପ୍ଲାନିଂ, ତ ସେଠି ବୁଲିବାକୁ ବି ଯାଇପାରୁ ଆମେ। ତ ସେଥିରେ କିଛି ଟେନସନ୍ ନାହିଁ, ନୋ ଟେନସନ୍। ବାକି ଆଜି ଗୋଟେ ଦିନ ପୁରା ଏନ୍ଜୟ ହେବ, ଫୁଲ୍ ଏନ୍ଜୟ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ବାକି ଏନ୍ଜୟ କ'ଣ ହେଲା ନହେଲା ନହେଲେ କିଛି ଜାଣିପାରିବେନି। ଚ୍ୟାନେଲ୍ ସେମିତିରେ ବି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ତ ଭାଇକି ଟିକେ ସପୋର୍ଟ କରିବେ ସେଥିପାଇଁ। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ପାଗଟା କେମିତି ହୋଇଛି ସକାଳୁ ସକାଳୁ, ପୁରା ବୋରିଂ ଲାଇଫ୍ ପୁରା ଦେଖିଥିବେ। ପୁରା ମାନେ ଅନ୍ଧାରିଆ ଅନ୍ଧାରିଆ ପାଗ ହେଇଛି ପୁରା। ଏପଟ ରୋଡ଼ ସାଇଡ଼୍ରେ ଆମର ହେଇଛି ଚାଷ, ପୁରା ଇଣ୍ଡିଆନ୍ କଲଚର୍ ଯେଉଁଟା ଦେଖିପାରୁଥିବେ, ପୁରା ଇଣ୍ଡିଆନ୍ କଲଚର୍। ଏଇଠି ଦୁଇଟା ତିନିଟା ବିଲରେ ବର୍ତ୍ତମାନ ଆମର କ'ଣ ହେଇଛି ନା ପାଣି ମାଡ଼ି ଯାଇଛି।
क्या बोला तूने?
ଧାନ ଗଛ ବୁଡ଼ିଆ ବୁଡ଼ିଆ ଉପରେ। ତ ଆଉ ଟିକେ ଅଧିକା ପାଣି ହେବ ମାନେ ତ ଏ ଗଛ ସବୁ ମରିଯିବ। ଆକ୍ଚୁଆଲି ସିନ୍ କ'ଣ ହେଇଛି ନା ପାଣିଟା ସବୁଆଡ଼େ ମାଡ଼ିଛି। ମୋର କହିବାଟା ଭୁଲ ହେଲା କି ପାଣିଟା ସବୁଆଡ଼େ ମାଡ଼ିଛି। ବର୍ତ୍ତମାନ ଯେଉଁ ତିନି ଚାରିଟା ବିଲ ଅଛି, ସେଇଟା କ'ଣ ହେଇଛି ନା ପଛରେ ଆମର ଯେଉଁଟା କହନ୍ତି ରୁଆ ପଡ଼ା ହେଇଛି ସେଇଟା ହେଲା। ତ ସେଥିପାଇଁ ସେ ଯେଉଁଟା ବଢ଼ିନି ସେ ଧାନଟା, ମୁଁ ଦେଖାଉଛି ଆଉ ଥରେ ଆପଣ। ତ ସେ ଧାନଟା ବଢ଼ିନି, ସେଥିପାଇଁ ତ ଆପଣମାନେ ଓଲଟା ବୁଝିବେ। ତ ସେଥିପାଇଁ ଏଇଟା କ'ଣ ହେଇଛି ନା ପଛରେ ରୁଆ ହେଇଥିବା ଅବସ୍ଥାରୁ ସେଇଟା ସିଏଟା ଆମର ଯେଉଁ ଧାନ ଗଛଟା ବଢ଼ିନି। ବାକି ବଡ଼ ବଡ଼ ଗଛ ଦେଖିପାରୁଥିବେ, ଗୋଟେ ସାଇଡ଼୍ ହେଇଯାଇଛି, ଛୋଟ ଗଛ ସାଇଡ଼୍ ହେଇଯାଇଛି। ତ ପଛରେ ଯେ ଆଗରୁ ଯେଉଁଗୁଡ଼ା ଚାଷ ହେଇଯାଇଛି, ତ ସେଗୁଡ଼ା ସବୁ ଦେଖିପାରୁଥିବେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଏଇ ତିନି ଚାରିଟା ବିଲ ଉପରେ ଟିକେ ଡାଉଟ୍ ରହୁଛି, ଯଦି ବି ବର୍ଷା ହେଇଗଲା ତ ନଷ୍ଟ ହେଇଯିବାର ଚାନ୍ସ ରହୁଛି। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। 3-4 ଦିନ ହେବ ପାଗଟା ତ ଏମିତି କରି ରଖିଛି। ତ ଯିବା ଫାଇନାଲି ଏବେ ଘରକୁ। ଭାଇ ତ ଆସିନାହାନ୍ତି, ତ ଆସିଲେ ଫାଇନାଲି ଘରକୁ ଯିବା, ତାପରେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେବା, ତାପରେ ପ୍ଲାନିଂଟା କରିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଫୁଲ ଗଦା ହେଲା ଭାଲୁକୁଣି ଆଉ।
ଫେରି ଫୁଲଟା ରଖିଦେ, କାମରେ ଆସେ।
ଲାଇଟିଂଟା ହଉନି, ଅନ୍ଧାର ହଉଛି ନା। ସେଇପଟେ ବୁଲି ପାରନ୍ତା, ଲାଇଟିଂ ହୁଅନ୍ତା, ତମ ମୁହଁଟା ବି ଆସନ୍ତା।
କଳସୁର ସେ ଇଏ ନ ବୁଲନ।
ଝାଳ ମାଳ ହେଇଯାଇଛି।
ବୁଲନ ଯୋଉ ନ କଳସୁର, ହଁ, ସେ ଆଇଥିଲା କାଲି, ରାକ୍ଷୀ ଦେଇ ଯାଇଛି।
କେତେ ବାଣ୍ଟୁଛ, ବାଣ୍ଟ ପଇସା।
ପଇସା ଘଣ୍ଟା ଘଣ୍ଟା ଯିଏ ଅଛି ଦେଇଦିଏ। ଆମେ ବାର କୋଉଠି ଆଣିବୁ? ଆମେ ଯାଇନା 7-8 ଦିନ ଖଣ୍ଡେ ହେଇଗଲାଣି।
ଆସିଥିଲା ଅଲି ମାସି ଝିଅ ବାନ୍ଧିବା ପାଇଁ ଦୋକାନ, ବୁଝିଲୁ?
ହଁ।
ମୁଁ ନଥିଲି ଦୋକାନ, ଭାଇ ବାନ୍ଧିକି ଗଲା।
ଭାଇ।
କେନ୍ଦ୍ରାପଡ଼ା ରହିଛି ବାନ୍ଧିବାନି।
ଯାହା ବି ଯୋଉଠି ପଇସା କମେଇଲେ ଗଲା। ମୁଁ ଓଲଟି କମେଇଛି ଏଇ 350 ଟଙ୍କା ଭୁବନେଶ୍ୱର ଆଇଲା। ଦେଖାଯାଉ ଏଠି କେତେ ମିଳୁଛି।
ଭିଡ଼ିଓରେ ଆସିବା ଦରକାର, ତିନି ଜଣ ବହୁତ ଚାପ କରିବେ ଏଠି। ଠିଆ ଏଇଠି ଏଇଠି ଆସ।
ଖାଇ ଖାଇ ଖାଇ।
ଯାଇଥିଲୁ ଗୋଟେ ଦିଦିଙ୍କ ଘରୁ, ସେଠି ରାକ୍ଷୀ ବାନ୍ଧିକି ଆସିଲା ପରେ ତ ବହୁତ ଜୋରରେ ଭୋକ ଲାଗୁଥିଲା। ଖାଇ ଦେଇକି ଜଷ୍ଟ ଶୋଇପଡ଼ିଛି, ତ ଶୋଇପଡ଼ିଛି ପୁରା ନିଦ ଜୋର। ତ ତାପରେ ଉଠିକି ଟିକେ ମାର୍କେଟ ଗଲି, ଦୋକାନରେ ଟିକେ କଷ୍ଟମର ଭିଡ଼ ଥିଲେ, ତ ଭାଇ ଫୋନ୍ କରି ଡାକିଲା, ସେଥିପାଇଁ ଯାଇକି ସେଠି ବି ରହିଲି ଟିକେ ବ୍ୟସ୍ତ, ଆଉ କିଛି ବ୍ଲଗ୍ କରିହେଲାନି। ତ ଏବେ ତ ରାତି ହେଇଗଲାଣି, ଏବେ ଆସିକି 7:30 ହେବ। ତ ଆଉ କ'ଣ କହିବା, ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ, ଭିଡ଼ିଓ ଟିକେ ସେୟାର କରିବେ। ବାକି ନୂଆ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲରେ ତ ଭାଇକୁ ଟିକେ ସବସ୍କ୍ରାଇବ୍ କରିଦେଇଯିବେ, ବାକି ଭାଇକୁ ଟିକେ ହାଲକେଇ ସବସ୍କ୍ରାଇବ୍ କରିଦେବେ, ଭାଇ ଟିକେ ସପୋର୍ଟ କରିବେ, ତ ଭାଇ ଟିକେ ଭଲ ଲାଗିବ, ତ ମୋତେ ବି ଟିକେ ଖୁସି ଲାଗିବ। ତ ଯେତିକି ବି ଭଲ ପାଇବା ଦେଉଛନ୍ତି ମୋତେ ବହୁତ ଭଲ ଲାଗୁଛି, ତ ଧନ୍ୟବାଦ ସେଥିପାଇଁ। ଏମିତି ମୋ ଭିଡ଼ିଓକୁ ଆଗକୁ ଆଗକୁ ଦେଖନ୍ତୁ, ବାକି ମୋତେ ଟିକେ ଉତ୍ସାହିତ କରନ୍ତୁ କେଉଁ ଟପିକ୍ରେ ଭିଡ଼ିଓ କରିବି। ବାକି ଆଉ କିଛି କହିବାର ନାହିଁ। Okay, bye bye, tata, good night, bye bye.